ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଚାଲିଛି ଜେରା। ପଞ୍ଚମ ଦିନରେ ମଧ୍ୟ ଜୋରଦାର ଭାବେ ଖୋଳତାଡ଼ କରୁଛି ସିବିଆଇ। ଲଗାତାର ପଞ୍ଚମ ଦିନରେ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନି, ରୋଷେୟା ନୀରଜ, ହାଉସ୍ ମ୍ୟାନେଜର ଦୀପେଶ ସାୱନ୍ତଙ୍କୁ ସିବିଆଇ ଜେରା କରୁଛି। ଏଥିସହ ସୁଶାନ୍ତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସନ୍ଦୀପ ଶ୍ରୀଧରଙ୍କୁ ମଧ୍ୟ ଆଜି ଜେରା କରୁଛି ସିବିଆଇ। ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚିଛନ୍ତି ସନ୍ଦୀପ। ଅନ୍ୟପଟେ ମାମଲାରେ ସିବିଆଇ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ବାପାଙ୍କୁ ସମନ ପଠାଇ ସାରିଥିବା ବେଳେ ଆଜି ସେମାନଙ୍କୁ ଜେରା ହୋଇପାରେ। ସିବିଆଇ ଅଧିକାରୀ ନୁପୁର ପ୍ରସାଦ ରିୟାଙ୍କୁ ସ୍ୱତନ୍ତ୍ର ଭାବେ ଜେରା କରିବେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଜେରା ସମୟରେ ଅନ୍ୟତମ ସିବିଆଇ ଅଧିକାରୀ ଅନିଲ ଯାଦବ, କିଛି ପୋଲିସ ଅଧିକାରୀ ମଧ୍ୟ ସାମିଲ ହୋଇପାରନ୍ତି। ଗତକାଲି ସିବିଆଇ ଟିମ୍ କୁପର ହସ୍ପିଟାଲରେ ପହଞ୍ଚି ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ଜେରା କରିସାରିଥିବା ବେଳେ ଆଜି ପୁଣି ଜେରା ପାଇଁ ସେଠାରେ ପହଞ୍ଚିପାରେ। ଅନ୍ୟପଟେ ସୁଶାନ୍ତଙ୍କ ବ୍ୟାଙ୍କରୁ ହୋଇଥିବା ଅର୍ଥ ନେଣଦେଣର ତଥ୍ୟ ସିବିଆଇକୁ ଦେଇଛି ଇଡି।